ମଡେଲ ହସ୍ପିଟାଲ ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ ଜଙ୍ଗଲ ଜମିକୁ ଚୟନ କରାଯାଇଛି। ତେଣୁ ସ୍ଥାନୀୟ କିଛି ଲୋକମାନେ ଅଭିଯୋଗ ଆଣିଛନ୍ତି ଯେ ସେଠାରେ ହସ୍ପିଟାଲ ନିର୍ମାଣ ହେଲେ ମୂଲ୍ୟବାନ ଗଛ ସବୁ ବଳି ପଡ଼ିବେ। ତେବେ ମେଡିକାଲ ନିର୍ମାଣକୁ ସ୍ଥାନୀୟ ଲୋକମାନେ ସ୍ଵାଗତ କରିଥିବା ବେଳେ କିଛି ଲୋକମାନେ ଏହାକୁ ନାପସନ୍ଦ କରିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଜି ସଭା ହେଲା ଯେ ଆମର ହସ୍ପିଟାଲ ପାଇଁ, ନୂତନ ହସ୍ପିଟାଲ ପାଇଁ ଜାଗା ବଛା ହେଲା। କିନ୍ତୁ ହସ୍ପିଟାଲ ଆମେ ବି ଚାହୁଁଛୁ, ହସ୍ପିଟାଲ ହେଲେ ଲୋକଙ୍କର ବହୁତ ସେବା ମିଳିବ। କିନ୍ତୁ ହସ୍ପିଟାଲ ହେବ, କିନ୍ତୁ ଆମେ ଚାହୁଁଛୁ ଯେ ଗଛ ନ କଟା ହେବ। ଗଛ ହସ୍ପିଟାଲ 100 ମିଟର ଦୂରରେ।
ସେଠି କ'ଣ ଗଛ ଅଛି?
ହଁ, ବଡ଼ ବଡ଼ ଗଛ ଅଛି, ବଡ଼ ବଡ଼ ଶାଗୁଆନ ଗଛ। ଆମ ସେୟା ଆମ ଗ୍ରାମ ଲୋକ ସବୁ ଇଏ କରିକି।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ହସ୍ପିଟାଲ, କିନ୍ତୁ ଗଛ କଟା ନ ହଉ।
ହସ୍ପିଟାଲରେ ଯେଉଁ ଜାଗା ଅଛି, ପର୍ଯ୍ୟାପ୍ତ ଜାଗା ଅଛି ହସ୍ପିଟାଲ ଯେଉଁ?
ହଁ, ହସ୍ପିଟାଲ ଭିତରେ ବହୁତ ଜାଗା ଅଛି। ହସ୍ପିଟାଲ ଭିତରେ ଜାଗା ଅଛି ବହୁତ। ହସ୍ପିଟାଲ ବି ଆସିକିରି ଆଉ ମାପ ବି ହେଇଥିଲା ଏବଂ ସେଠି ଯେଉଁମାନେ ଜବରଦଖଲ ରଖିଛନ୍ତି ତାଙ୍କ ପାଇଁ ନୋଟିସ୍ ବି ଲାଗିଥିଲା। କିନ୍ତୁ ସେଠି ବର୍ତ୍ତମାନ ଏବେ ଆସିଥିଲେ ସାର୍, ସେଠି ମନା କରୁଛନ୍ତି, କହୁଛନ୍ତି ସେଠି ଜାଗା ବହୁତ ସର୍ଟ ହେଇଯାଉଛି, ତ ଆମେ 100 ମିଟର ଦୂରରେ କରିବା।
ବର୍ତ୍ତମାନ ଆପଣଙ୍କ ଦାବି କ'ଣ?
ଆମର ଦାବି ଏଇଟା ହେଲା ଗଛ ନ କଟା ହେଇକି ହସ୍ପିଟାଲ ହେବ।
ତେବେ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ କୋଷ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସ୍ତାବିତ 30 ଶଯ୍ୟା ବିଶିଷ୍ଟ ମଡେଲ ହସ୍ପିଟାଲ ନିର୍ମାଣକୁ ନେଇ ଏକ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଏହି ଗ୍ରାମସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମଡେଲ ହସ୍ପିଟାଲ ପାଇଁ ଉପଯୁକ୍ତ ଜାଗା ଚିହ୍ନଟ କରିବା। ହେଲେ ଗ୍ରାମସଭାରେ ଦେଖାଦେଇଥିଲା ବିବାଦ, ଯାହାର ମୂଳରେ ରହିଛି ହସ୍ପିଟାଲ ପାଇଁ ଚିହ୍ନଟ ହୋଇଥିବା ଜମି। ପ୍ରଶାସନ ପକ୍ଷରୁ ଯେଉଁ ସ୍ଥାନକୁ ଚିହ୍ନଟ କରାଯାଇଛି ତାହା ହେଉଛି ଜଙ୍ଗଲ କିସମ ଜମି। ସେଠାରେ ବହୁ ବର୍ଷ ଧରି ବଢ଼ିଥିବା ମୂଲ୍ୟବାନ ଶାଗୁଆନ ଗଛ ଥିବାରୁ ଗଛଗୁଡ଼ିକୁ କଟାଗଲେ ପରିବେଶ ଉପରେ ତାହାର ପ୍ରଭାବ ପଡ଼ିବ ବୋଲି ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି।
ସାର୍, ୟାର ଆଗରୁ 4 ତାରିଖ ଦିନ ଥରେ ଗ୍ରାମସଭା ହେଇଥିଲା ଏବଂ ସେଇ ଗ୍ରାମସଭାରେ ଆମର ଗୋଟେ ହିଁ ଦାବି ଥିଲା ଯେ ଆମେ କହୁଥିଲୁ ଯେ ହସ୍ପିଟାଲ ଭିତରେ ହସ୍ପିଟାଲ ହେଉ, ହସ୍ପିଟାଲ ବାହାରକୁ କାହିଁକି ହେବ ସାର୍? ଗୋଟେ ପେସେଣ୍ଟ ଆପଣଙ୍କର ଗୋଟେ ଜାଗାରେ ଟ୍ରିଟମେଣ୍ଟ ହେବ, ଗୋଟେ ଜାଗାରେ ମେଡ଼ିସିନ ଆଣିବ, ଗୋଟେ ଜାଗାରେ କାହିଁକି ଏମିତି ହୁଏ? ଗୋଟେ ପେସେଣ୍ଟ ଯଦି 50 ଜାଗା ତ ସାର୍ ଯାଇପାରିବନି, କାହିଁକିନା ସେ ପେସେଣ୍ଟ, ସେ ଟୁରିଷ୍ଟ ନୁହେଁ। ତ ଆମେ ଚାହୁଁଥିଲୁ ହସ୍ପିଟାଲ ଭିତରେ ହେଉ। ଯଦି ହସ୍ପିଟାଲ ଭିତରେ ପ୍ରଥମ ଜାଗା ପାର ଚିହ୍ନଟ କଲେ, ତାପରେ ନୋଟିସ୍ କଲେ, ହସ୍ପିଟାଲ ପଛ ଉପରେ ଯେଉଁମାନେ ଜବରଦଖଲ କରିଛନ୍ତି ସେମାନଙ୍କୁ ନୋଟିସ୍ ହେଲା। ନୋଟିସ୍ ହେବା ସତ୍ତ୍ୱେ ବି ସେମାନେ ସାର୍ ଭାଙ୍ଗି ନଥିଲେ, କାହିଁକିନା ନେତାଙ୍କର ହାତ ସେଠିରେ ରହୁଛି। ସେମାନେ ସାର୍ ସେ ନୋଟିସ୍କୁ କ୍ୟାନସେଲ୍ କରେଇକି କହିଲେ ଯେ ସେଠି ହେବନି, ତାର ଫ୍ରଣ୍ଟରେ ହେବ। ତାର ସାର୍ ଫ୍ରଣ୍ଟରେ ହେବାର ଠିକ୍ 2 ଦିନ ପରେ ସାର୍ ଶୁଣାଗଲା ଯେ ନା, ଆଉ ଟିକେ ସାଇଡ଼୍ରେ ହେବ ଏବଂ ଗଛ କାଟାଇକି ହେବ। ସାର୍, ଫାଙ୍କା ଜାଗା ଥାଇକି ବି କରାଯାଉନି। ଆମେ ଚାହୁଁଥିଲୁ ସାର୍ ସେଦିନ ଯଦି ହସ୍ପିଟାଲ ଭିତରେ ଜାଗା ନାହିଁ ତ ଆମେ ଫାଙ୍କା ଜାଗା ଯେଉଁ ଜାଗାରେ ପଡ଼ିଆ ଅଛି ସେ ଜାଗାରେ ହେବାର ଅଛି। କିନ୍ତୁ ନାହିଁ ସାର୍, ସେମାନେ ଗେଟ୍ କରୁଛନ୍ତି ଯେଉଁଥିରେ ବଡ଼ ବଡ଼ ଶାଗୁଆନ ଗଛ ଅଛି ଏବଂ ମୂଲ୍ୟବାନ ଗଛ ଅଛି। ସେ ଗଛ ଗୁଡ଼ାକୁ ଗ୍ରାମବାସୀ ହିଁ ରଖିଛନ୍ତି। କୌଣସି ଫରେଷ୍ଟ ଡିପାର୍ଟମେଣ୍ଟ ଆସି କୌଣସି ଦିନ ଡ୍ୟୁଟି କରି ସେଠି ରଖିନାହିଁ ଆଜ୍ଞା। ତ ଆଜି ସାର୍ ଏଇଆ ହେଉଛି ଯେ ଆମେ ଚାହୁଁଛୁ ଯେ ପ୍ରଥମ ତ ହେଉଛି ଆପଣ ଗ୍ରାମସଭା ଡାକିଲେ, ସେକେଣ୍ଡ ଟାଇମ୍ ଡାକିଲେ ଏବଂ ଆମର ଯିଏ ବିରୋଧରେ ଆମେ ଠିଆ ହେଇଥିଲୁ ଆମକୁ ସାର୍ ପଚାରିବାର ସୁଯୋଗ ହିଁ ଦିଆଗଲାନି। ଆପଣ ଯଦି ପ୍ରଥମରୁ ଦେଖିବେ ଭିଡ଼ିଓ, ସେ କେବଳ ଗୋଟେ ଜିନିଷ ତହସିଲଦାର କହିଲେ ସାର୍ ଯେ ଆପଣ ଆମେ ହସ୍ପିଟାଲ ସେଠି ଚିହ୍ନଟ କରୁଛୁ 100 ମିଟର ଆଗରେ ଏବଂ ଆପଣ ସମସ୍ତେ ରାଜି ତ? ସମସ୍ତେ ଯେଉଁମାନେ ହଁ କହିଲେ ସେମାନେ କହିଲେ ହଁ ହେଇଗଲା। ସାର୍, ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ ପଚାରିବା ଦରକାର ଥିଲା ଯେ କାହିଁକି ତୁମେ ବିରୋଧ କରୁଛ। ଆମ ବିରୋଧର ଗୋଟେ କାରଣ ସେଠି ଗଛ ସାର୍ ଅଛି। ଆପଣ ସାର୍ ଶାଗୁଆନ ଗଛ କି ପାଇଁ କାଟିପାରିବେ?
ଆଜି ଯେଉଁ ଗ୍ରାମସଭା ହେଲା, ସଫଳ ହେଲା?
ସାର୍ ଦେଖନ୍ତୁ କେମିତି ସଫଳ ହେଲା। ଆପଣ ଗଛ କାଟିକି ଯଦି କୌଣସି ଜିନିଷ କରିବେ ସେଥିରେ କିଛି ସଫଳ ହିଁ ନଥାଏ ସାର୍।
ନା, ଆଜି ଯେଉଁ ଯେତେ ଲୋକ ଯେଉଁ ଉପସ୍ଥିତ ଥିଲେ ସେମାନେ ମତାମତ କ'ଣ ଦେଲେ?
ସାର୍ 50% ମତାମତ ଦେଇଛନ୍ତି। ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ସାର୍ ପଚାରିବାର ଥିଲା ଯେ ଆପଣ କାହିଁକି ବିରୋଧ କରୁଛନ୍ତି। ସାର୍, ମୁଁ ଚାହୁଁଛି ହସ୍ପିଟାଲ ଏମିତି ଜାଗାରେ ହେଉ ଯେଉଁଥିରେ କାହାରି କ୍ଷତି ନ ହେଉ, ଗଛ ନ କଟା ହେଉ। ସାର୍, ଗଛ କାଟିବାର କେମିତି, ଆପଣ ଗଛ କେମିତି କାଟୁଛନ୍ତି? ଏବଂ ଆପଣଙ୍କର ଏଇଠି କୁଜି ନେତାମାନେ କହୁଛନ୍ତି ଆମେ 100ଟା ପର୍ଯ୍ୟନ୍ତ ଗଛ କାଟିବାର ଆମର ପାରମିସନ୍ ଅଛି। ତ ସାର୍ ମୁଁ ତ ଏତେ ଜ୍ଞାନ ନାହିଁ, କିନ୍ତୁ ମୁଁ ଚାହୁଁଛି ସାର୍ ଯେ ଗଛ ଗୁଡ଼ାକ ଆମେ ଜବରଦଖଲ କରି ରଖୁଛୁ, ସେ ଗଛ ଗୁଡ଼ା ଆପଣ ନ କାଟନ୍ତୁ ଏବଂ ଆପଣ ଯେଉଁ ଜାଗାରେ ଫାଙ୍କା ଅଛି ସେଇ ଜାଗାରେ କରନ୍ତୁ।
ତେବେ ଗୋଟିଏ ପଟେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ଭିତ୍ତିଭୂମିର ଆବଶ୍ୟକତା ରହିଥିବା ବେଳେ ଅନ୍ୟପଟେ ଜଙ୍ଗଲ ଓ ବୃକ୍ଷ ସୁରକ୍ଷା ମଧ୍ୟ ସମାନ ଗୁରୁତ୍ୱ ବହନ କରେ। ତେଣୁ ସରକାର ଓ ପ୍ରଶାସନ ଏଭଳି ପ୍ରକଳ୍ପ ପାଇଁ ଏମିତି ସମାଧାନ ବାହାର କରିବା ଉଚିତ, ଯାହାଦ୍ୱାରା ଉନ୍ନୟନ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିବ ଏବଂ ପରିବେଶ ମଧ୍ୟ କ୍ଷତିଗ୍ରସ୍ତ ହେବ ନାହିଁ। ସ୍ଥାନୀୟ କିଛି ଲୋକମାନେ ଯେଉଁ ପ୍ରକାର ଅଭିଯୋଗ ଆଣିଛନ୍ତି ତାହାକୁ ଖଣ୍ଡନ କରି ପ୍ରତିକ୍ରିୟା ରଖିଛନ୍ତି ତହସିଲଦାର।
ନାରାୟଣ ହେମ୍ବ୍ରମ, ମୁଁ ତହସିଲଦାର ଶୁଳିଆପଦା ଅଛି। ବର୍ତ୍ତମାନ ଆମର କଷ୍ଠା ଗ୍ରାମ ପଞ୍ଚାୟତରେ ଗୋଟେ ଆମର ଯେଉଁ ଉନ୍ନତ ଧରଣର CHC building ପାଇଁ ପ୍ରପୋଜାଲ୍ ଆସିଛି।
ଏବଂ ତାକୁ ନେଇକି ଆମର ଜାଗା ଚିହ୍ନଟୀକରଣ କରାହେଇଛି। ସେ ଚିହ୍ନଟୀକରଣରେ ଯେହେତୁ ସେ ଜଙ୍ଗଲ ଜମି କିସମ ରହୁଛି, ତା ପାଇଁ ଗ୍ରାମ ସଭାର ଆବଶ୍ୟକତା ରହିଥିଲା ଏବଂ ସେ ଗ୍ରାମ ସଭାକୁ ଆଜି ସବୁ ଗ୍ରାମବାସୀଙ୍କର ସହଯୋଗ ମାଧ୍ୟମରେ ଆଜି ଗ୍ରାମ ସଭାଟି ଆଲୋଚନା ଭୁକ୍ତ କରାଯାଉଛି।
ତା ପୂର୍ବରୁ ଯେଉଁ ଗ୍ରାମ ସଭାଟି ହେଇଥିଲା, ସେ କ'ଣ ପାଇଁ?
ଏଇଟା ମଧ୍ୟ ସେଇ ବିଷୟରେ ଆଲୋଚନା ହେଇଥିଲା, କିନ୍ତୁ ସେତେବେଳେ କିଛି ଜଣଙ୍କର ଯେଉଁ ମାନେ ତାଙ୍କର ସହମତି ଗ୍ରହଣ କରାହେଇପାରିନଥିଲା, ସେଥିପାଇଁ ସେଇ ଗ୍ରାମସଭା ସକ୍ସେସଫୁଲ୍ ହେଲା ନାହିଁ। ଆଜି କିନ୍ତୁ ସମସ୍ତଙ୍କର ସହମତି କ୍ରମେ ଗ୍ରାମସଭାଟି ସକ୍ସେସଫୁଲ୍ ହେଇଛି।
ସେ କିସମଟା କ'ଣ ଅଛି?
ବର୍ତ୍ତମାନ କିସମ ଅଛି, ସେଇଟା ରିଜର୍ଭ ଫରେଷ୍ଟରେ ଅଛି, ଜଙ୍ଗଲ ଅଛି, ଛୋଟ ଛୋଟ ବୁଦା, ବୁଦା କୁହାଯାଇପାରିବ, ଛୋଟ ଛୋଟ ବୁଦା ଗଛ ଗୁଡ଼ା ଅଛି, କିନ୍ତୁ ମେଡ଼ିକାଲ ପାଇଁ ଆମେ ସେଇ ପ୍ରପୋଜାଲ୍ ଦେଇପାରିବୁ।
କିନ୍ତୁ କିଛି ଲୋକ ଅଭିଯୋଗ କରୁଛନ୍ତି, ସରକାର ଯେତେବେଳେ କହୁଛନ୍ତି ମା ପାଇଁ ଗଛଟିଏ, କିନ୍ତୁ ସେଠି କିଛି ଶାଗୁଆନ ଗଛ ଅଛି, ସେ ଗଛ କଟା ହେବ।
ନାଇଁ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଜାଗା ଆଇଡେଣ୍ଟିଫାଏ କରାଯାଇଛି ସେଇ ଜାଗାରେ ଗଛ ଗୁଡ଼ିକ ନାହିଁ ଏବଂ ଖାଲି ବୁଦା ଗୁଡ଼ିକ ଆପଣମାନେ ଦେଖିଥିବେ ପାଖରେ ପୁରା ଛୋଟ ଛୋଟ ବୁଦା, ମାନେ ଅଣ୍ଟା ଉଚ୍ଚତାର ଅଛି। ସେଇ ଛୋଟ ବୁଦା ପାଖରେ ଆମର ଜାଗା ଆଇଡେଣ୍ଟିଫାଏ କରାଯାଇଅଛି।
ସାର୍, ସରକାରୀର ଡେଭଲପମେଣ୍ଟ ହେବ ସେଟା ଠିକ୍ ଅଛି, ଲୋକ ସ୍ଵାଗତ କରିବେ, କିନ୍ତୁ କିଛି ଲୋକମାନେ ବ୍ୟକ୍ତିଗତ ଯେଉଁ ଘର ସେଠି କରୁଛନ୍ତି, ତାକୁ ନେଇ କ'ଣ ପଦକ୍ଷେପ ନେଇଛି ଆପଣ ସରକାର?
ଏଇ ଜିନିଷରେ ବ୍ୟକ୍ତିଗତ ଯେଉଁମାନଙ୍କର ଇଣ୍ଟରେଷ୍ଟ ରହୁଛି, ବ୍ୟକ୍ତିଗତ ଇଣ୍ଟରେଷ୍ଟକୁ ଆମେ କଦାପି ସାହାଯ୍ୟ କରିବୁ ନାହିଁ। ତାଙ୍କର ସେମାନେ ସେଇ ଜାଗାରୁ ଓହରି ଯିବା କଥା। ଆମର ସାମୂହିକ ଉନ୍ନତିକୁ ସମସ୍ତେ ସହଯୋଗ କରିଛନ୍ତି ଏବଂ ଗ୍ରାମବାସୀମାନଙ୍କର ବି ସାହାଯ୍ୟ ସହଯୋଗ ରହିଛି। ତେଣୁ ସାମୂହିକ ଉନ୍ନତିକରଣ ପାଇଁ ଆମର ଯାହା କାର୍ଯ୍ୟ କରାଯାଇପାରିବ, ସେ କାର୍ଯ୍ୟ ଅବଲମ୍ବନ କରିବା।
କିନ୍ତୁ ଅଭିଯୋଗ ଆସୁଛି ସେଠି ଜଙ୍ଗଲ ଜମିକୁ ଲକ୍ଷାଧିକ ଟଙ୍କାରେ ବିକ୍ରି ହେଉଛି।
ଏଇ ଅଭିଯୋଗ ବିଷୟରେ ତ ମୋ ପାଖକୁ ଆସିନାହିଁ, କିନ୍ତୁ କିଛି ଜାଗାରେ ଘରକରଣ ଗୁଡ଼ିକ ଅଛି, କରିଛନ୍ତି। ତାକୁ ସେ ଆମର ଡେଭଲପମେଣ୍ଟାଲ କାମ ପାଇଁ ଯେତେବେଳେ ରିକ୍ୱାରମେଣ୍ଟ ହେବ, ତାକୁ ନେଇକି ଆମେ ତା'ର କାର୍ଯ୍ୟ ଅବଲମ୍ବନ କରିବୁ।
ଗଛ ସାର୍ କଟା ହେବ କି ସେଠି ଗଛ ଯୋଉ ଅଛି?
ନାଇଁ, ଗଛ ସେଗୁଡ଼ା କଟାଯିବ ନାହିଁ।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।